ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯାହାକି ମାଟ୍ରିକ ପିଲାଙ୍କ ପାଇଁ କିଛି ନୂଆ ନ୍ୟୁଜ୍ ଅଛି, ଯାହାକି ଏବେ ରିସେଣ୍ଟଲି ନ୍ୟୁଜ୍ ଡିକ୍ଲେୟାର କରାଯାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା କି ଯାହାକି ସେମାନଙ୍କର କେବେ ରେଜଲ୍ଟ ବାହାରିବ ଏବଂ କେବେ ଖାତା ଦେଖା ହେବ, ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ ଯାହାକି କରୋନା ଭାଇରସ୍ ସକାଶେ ଅପଲୋଡ଼ ପୂର୍ବରୁ ନୂଆ ଡେଟ୍ ଆରମ୍ଭ ହୋଇଥିଲା, ଯାହାକି ଫେବୃଆରୀ ମାସରେ ଖାତା ଦେଖା ଆରମ୍ଭ ହୋଇଥିଲା, ଯାହାକି ଗୋଟିଏ ଦିନ ଖାତା ଦେଖା ହେଇ ବନ୍ଦ ହୋଇଯାଇଥିଲା, ଯାହାକି କରୋନା ଭାଇରସ୍ ସକାଶେ ବନ୍ଦ ହୋଇଥିଲା। ଏବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଆଜି ଏକ ବୈଠକ ବସିଥିଲା, ଯାହାକି ତାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଯାହାକି ଏହି ବୈଠକ ଅନୁସାରେ ଯାହା ନିଷ୍ପତ୍ତି ନିଆଯାଇଛି କି ମେ 20 ତାରିଖରୁ ଖାତା ଦେଖା ଆରମ୍ଭ ହେବ ଏବଂ ଜୁଲାଇ ମାସରେ ଖାତା ଦେଖା ସରିବ, ଯାହାକି ରେଜଲ୍ଟ ସେ ପାଖାପାଖି ବାହାରିବ। ଯାହାକି ଆପଣମାନେ ଜାଣିଥିବେ ଏତେବେଳକୁ ଖାତା ଦେଖା ସରିଯାଇଥାଏ ଏବଂ ରେଜଲ୍ଟ ପ୍ରକାଶ ପାଇଯାଇଥାଏ। ଯାହାକି ବର୍ତ୍ତମାନ ପାଇଁ କରୋନା ଭାଇରସ୍ ସକାଶେ କିଛିଟା ପରିବର୍ତ୍ତନ କରାଯାଇଛି ଏବଂ କିଛିଟା ମଧ୍ୟ ବହୁତ କ୍ଷୟକ୍ଷତି ହେଇଛି। ଏଥିସହିତ ମେ 20 ତାରିଖରୁ ଖାତା ଦେଖା ହେବ ଏବଂ ସମସ୍ତ ଶିକ୍ଷକ ସେମାନଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଖାତା ଦେଖା ଆରମ୍ଭ କରିବେ ଏବଂ ଜୁଲାଇ ଶେଷ ସୁଦ୍ଧା ସେମାନଙ୍କର ଖାତା ଦେଖା ତାରିଖ ଶେଷ କରାଯାଇ ଜୁଲାଇ ମାସକୁ ଖାତା ଦେଖା ସରିବା ଟାର୍ଗେଟ୍ ନିଆଯାଇଛି, ଯାହାକି ଏବେ ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ସୂଚନା ମିଳିଛି। ଆଗାମୀ କିଛି ନୂଆ ଅପଡ଼େଟ୍ ଆସିବ, ତାହେଲେ ଆମେ ଆପଣଙ୍କୁ କିଛି ଜଣାଇବୁ। ସେଥିପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ।